ବନ୍ଧୁଗଣ, ଇଂଲଣ୍ଡ ବିପକ୍ଷ ଚମତ୍କାର ଇନିଂସ ପରେ ଆଫଗାନିସ୍ତାନର ଯୁବ ବ୍ୟାଟ୍ସମ୍ୟାନ୍ ଇବ୍ରାହିମ୍ ଜାଦ୍ରାନ୍ ଆଫଗାନିସ୍ତାନର ଭାରତ ସହିତ ସମ୍ପର୍କକୁ ନେଇ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଇବ୍ରାହିମ୍ ଜାଦ୍ରାନ୍ ଭାରତ ଉପରେ କ'ଣ କହିଛନ୍ତି, ତାର ଭିଡ଼ିଓ ଆମେ ନିଶ୍ଚିତ ଭାବରେ କହିବୁ। ଏଥିପାଇଁ ଦୟାକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଏହା ଜାଣନ୍ତି ଆଫଗାନିସ୍ତାନ ଏବଂ ଭାରତୀୟ ଲୋକମାନେ ପରସ୍ପରକୁ ବହୁତ ସମ୍ମାନ କରନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ବନ୍ଧୁଗଣ, ଆଜି ଇଂଲଣ୍ଡ ଏବଂ ଆଫଗାନିସ୍ତାନ ମଧ୍ୟରେ ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ଖେଳାଯାଇଥିଲା ଏବଂ ଏହି ମ୍ୟାଚ୍ରେ ଶେଷ ଓଭରରେ ଆଫଗାନିସ୍ତାନ ଇଂଲଣ୍ଡକୁ ପରାସ୍ତ କରିଥିଲା ଏବଂ ଏହି ମ୍ୟାଚ୍ରେ ସବୁଠାରୁ ବଡ଼ ହିରୋ ଥିଲେ ଇବ୍ରାହିମ୍ ଜାଦ୍ରାନ୍। ଇବ୍ରାହିମ୍ ଜାଦ୍ରାନ୍ ଇଂଲଣ୍ଡ ବିପକ୍ଷରେ 177 ରନ୍ ଏକ ବିଶାଳ ପାରି ଖେଳିଥିଲେ। ବନ୍ଧୁଗଣ, ଇବ୍ରାହିମ୍ ଜାଦ୍ରାନ୍ କେବଳ ଚାମ୍ପିୟନ ଟ୍ରଫିର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଇଂଲଣ୍ଡ ବିପକ୍ଷରେ 177 ରନ ସ୍କୋର କରି ନିଜର ବ୍ୟାଟିଂ ଦକ୍ଷତା ପ୍ରମାଣ କରିନାହାନ୍ତି, ବରଂ ତାଙ୍କର ଏହି ଚମତ୍କାର ପାରି ବଳରେ ଆଫଗାନିସ୍ତାନକୁ ଡୁ ଅର୍ ଡାଇ ମ୍ୟାଚ୍ରେ ପରାସ୍ତ କରି ସେମିଫାଇନାଲ ପାଇଁ ଜୀବନ୍ତ ରହିଛି। ତାଙ୍କର ଏହି ପାରି ଆଫଗାନିସ୍ତାନ କ୍ରିକେଟର ଭବିଷ୍ୟତ ବିଷୟରେ ମଧ୍ୟ ଆଶା ବଢ଼ାଇଛି। ଏହି ଇନିଂସ ପରେ ଜାଦ୍ରାନଙ୍କ ଆତ୍ମବିଶ୍ୱାସ ଆହୁରି ମଧ୍ୟ ବୃଦ୍ଧି ପାଇଛି। ଇଂଲଣ୍ଡ ଭଳି ଏକ ଶକ୍ତିଶାଳୀ ଦଳ ବିପକ୍ଷରେ ସ୍କୋର କରିବା, ଏତେ ବଡ଼ ସ୍କୋର କରିବା କୌଣସି ଖେଳାଳିଙ୍କ ପାଇଁ ଏକ ବଡ଼ ସଫଳତା ଏବଂ ଜାଦ୍ରାନ ଏହା ହାସଲ କରିଛନ୍ତି ଏବଂ ତାଙ୍କର ଉଜ୍ଜଳ ଇନିଂସ ଆଫଗାନିସ୍ତାନ ତଥା ସମଗ୍ର ବିଶ୍ୱର ହୃଦୟକୁ ଜିତିଛି। ଇବ୍ରାହିମ୍ ଜାଦ୍ରାନଙ୍କ ଇନିଂସ ପରେ ଗୋଟିଏ କଥା ତ ସ୍ପଷ୍ଟ ହୋଇଛି ଯେ ଆଫଗାନିସ୍ତାନ ଆଉ ଏକ ଛୋଟ ଦଳ ନୁହେଁ, ବରଂ ଏହା ଏକ ଶକ୍ତିଶାଳୀ ଦଳ, ଯାହାକି କୌଣସି ବଡ଼ ଦଳକୁ ପରାସ୍ତ କରିପାରିବ। କିନ୍ତୁ ତାଙ୍କର ଏହି ଚମତ୍କାର ଇନିଂସ ପରେ, ଇଂଲଣ୍ଡକୁ ପରାସ୍ତ କରିବା ପରେ ସେ ଭାରତ ଦଳ ଏବଂ ଭାରତର ଲୋକଙ୍କ ଉପରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ତେବେ ଆସନ୍ତୁ, ଆପଣଙ୍କୁ ଇବ୍ରାହିମ୍ ଜାଦ୍ରାନ କ'ଣ କହିଛନ୍ତି ତାର ଭିଡ଼ିଓ ଦେଖେଇବା। କଥାବାର୍ତ୍ତା ବେଳେ ଇବ୍ରାହିମ୍ ଜାଦ୍ରାନ କହିଛନ୍ତି ଯେ ଆଜିର ଇନିଂସରେ ମୁଁ ବହୁତ ଖୁସି। ବଡ଼ ଆଇସିସି ଟୁର୍ଣ୍ଣାମେଣ୍ଟରେ 100 ରନ୍ କରିବା ଏବଂ ଦଳକୁ ଜିତିବାରେ ସାହାଯ୍ୟ କରିବା ପ୍ରତ୍ୟେକ ଆଫଗାନିସ୍ତାନ ଖେଳାଳିଙ୍କ ସ୍ୱପ୍ନ। ଇଂଲଣ୍ଡ ଏକ ବଡ଼ ଦଳ, ଆମେ ତାଙ୍କୁ ପରାସ୍ତ କରି ବହୁତ ଭଲ ଅନୁଭବ କରୁଛୁ। ମୁଁ ଆଜି ଏହା କରିପାରି, ସେଥିପାଇଁ ମୁଁ ଖୁସି ଅଟେ। ଇବ୍ରାହିମ୍ ଜାଦ୍ରାନ ଆହୁରି ମଧ୍ୟ କହିଛନ୍ତି ଯେ ଏସବୁ ଘଟୁଛି କାରଣ ଭାରତ ଆଫଗାନିସ୍ତାନକୁ ସର୍ବଦା ସାହାଯ୍ୟ କରିଆସୁଛି। ଆମ ସହିତ ଜଡ଼ିତ ପ୍ରତ୍ୟେକ କ୍ଷେତ୍ରରେ ଭାରତ କ୍ରିକେଟ ବୋର୍ଡ ଆମକୁ ସାହାଯ୍ୟ କରିଛି। ଏହା ଗ୍ରାଉଣ୍ଡ ଯୋଗାଇବା, ପାଣ୍ଠି ଯୋଗାଇବା କିମ୍ବା ଖେଳାଳିଙ୍କ ମାନସିକ ବିକାଶ ହେଉ, ଭାରତର କ୍ରିକେଟ ସଂସ୍କୃତି ବହୁତ ଶକ୍ତିଶାଳୀ ଏବଂ ଏଥିରୁ ଆମେ ବହୁତ କିଛି ଶିଖୁ। ଭାରତକୁ ଆମେ ଏକ ଦଳ ଭାବରେ କିପରି ଖେଳିବା, ପ୍ରତ୍ୟେକ ଚ୍ୟାଲେଞ୍ଜର କିପରି ମୁକାବିଲା କରିବାକୁ ଶିଖିବା ଏବଂ ମାନସିକ ସ୍ତରରେ କିପରି ଶକ୍ତିଶାଳୀ ରହିବେ। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କ ସର୍ବଦା ଭଲ ରହିଆସିଛି ଏବଂ କ୍ରିକେଟ ମଧ୍ୟ ଏହି ସମ୍ପର୍କର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଭାରତ ଦଳ ଆଫଗାନିସ୍ତାନର ଖେଳାଳିଙ୍କୁ ଅନେକ ଥର ପ୍ରେରଣା ଦେଇଛନ୍ତି ଏବଂ ଭାରତୀୟ କ୍ରିକେଟ ବୋର୍ଡ ସର୍ବଦା ଆଫଗାନିସ୍ତାନକୁ ସାହାଯ୍ୟ କରିଆସିଛି। ଜାଦ୍ରାନ ମଧ୍ୟ ଭାରତ କ୍ରିକେଟର ସଂସ୍କୃତି ଏବଂ ଆଭିମୁଖ୍ୟକୁ ପ୍ରଶଂସା କରିଛନ୍ତି। ଏଠାରେ ଥିବା ଖେଳାଳି ଏବଂ ପ୍ରଶିକ୍ଷକମାନେ ସେମାନଙ୍କ ଖେଳ ପାଇଁ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ। ଯେଉଁଭଳି ଭାବେ ଭାରତ ନିଜ ଦଳକୁ ପ୍ରସ୍ତୁତ କରିଛି, ତାହା ଆମ ପାଇଁ ଏକ ଆଦର୍ଶ ଅଟେ। ଭାରତ ଦଳ ଦେଖି ଆମେ ଜାଣୁ ଯେ ସଫଳତା କେବଳ କଠିନ ପରିଶ୍ରମ ଦ୍ୱାରା ଆସିଥାଏ। ବୋଧହୁଏ ଆଫଗାନିସ୍ତାନରେ ପାଇଥିବା ପ୍ରେମ ଅପେକ୍ଷା ଭାରତୀୟ ଲୋକମାନେ ଆମକୁ ଅଧିକ ଭଲ ପାଆନ୍ତି। କେବଳ ଏତିକି ନୁହେଁ, ଆମର ଖେଳାଳିମାନେ କିମ୍ବଦନ୍ତୀ ବିରାଟ ଭାଇ, ରୋହିତ ଭାଇଙ୍କ ଭଳି ଖେଳାଳିଙ୍କୁ ମଧ୍ୟ ସମ୍ମାନ କରନ୍ତି। ସେମାନେ ଆମକୁ ମଧ୍ୟ ସମ୍ମାନ କରନ୍ତି। ଆମର ଦୁଇ ଦଳ ମଧ୍ୟରେ ଭାଇଚାରା ସମ୍ପର୍କ ଅଛି। ବିରାଟ ଭାଇ ଏବଂ ରୋହିତ ଭାଇଙ୍କ ଭଳି କିମ୍ବଦନ୍ତୀଙ୍କ ଠାରୁ ଆମେ ଅନେକ କିଛି ଶିଖିଛୁ। ଜାଦ୍ରାନ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଜାଣୁ ଯେ ଭାରତ ହେଉଛି ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଦଳ, କିନ୍ତୁ ଆମେ ଆଶା କରୁଛୁ ଦିନେ ଆମ ଦଳ ମଧ୍ୟ ଭାରତ ଦଳ ଭଳି ଶକ୍ତିଶାଳୀ ହେବ ଏବଂ ସମଗ୍ର ବିଶ୍ୱର ଲୋକମାନେ ଆମକୁ ଭୟ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇବ୍ରାହିମ୍ ଜାଦ୍ରାନଙ୍କ 177ର ପାରିକୁ 10ରୁ କେତେ ମାର୍କ ଦେବାକୁ ଚାହାନ୍ତି, ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।